ଓମ୍। ଜୟ ଜଗନ୍ନାଥ ପ୍ରଭୁ ମହାପ୍ରଭୁ କି ଜୟ ହୋ, ଜୟ ହୋ, ଜୟ ହୋ। ଆମେ ଜାଣିଛେ ଏ ସମାଜ ଭିତରେ ଯଜ୍ଞ କରିବା ଦ୍ୱାରା ବର୍ଷା ହୁଏ। ଆଜିକାଲି ଅବଶ୍ୟ ଗୋଟିଏ ଗୋଟିଏ ମିସାଇଲ ପଳେଇଲେ ବର୍ଷା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କ ମନ ଭିତରେ ବିଶ୍ୱାସ ଅଛି, ଭାରତୀୟ ସଂସ୍କୃତିରେ ବିଶ୍ୱାସ ଅଛି, ଯଜ୍ଞ ହେଲେ ବର୍ଷା ହେବ। ଗୀତାର ସିଦ୍ଧାନ୍ତ ଦିଆଯାଇଛି, ଯଜ୍ଞର ଧୂଆଁ ଗୁଡ଼ାକ ଉପରକୁ ଉଠିବ ଏବଂ ତାହା ବାଦଲରେ ପରିଣତ ହେବ। ଘନୀଭୂତ ହୋଇ ଯେତେବେଳେ ବର୍ଷା ହେବ, ସେତେବେଳେ ବନସ୍ପତୟ ଶାନ୍ତି ଔଷଧୟ ଶାନ୍ତି, ଏ ସମଗ୍ର ପୃଥିବୀ ଶସ୍ୟ ଶ୍ୟାମଳା ହେଇଯିବ। ପୃଥିବୀ ଯେତେବେଳେ ଶସ୍ୟ ଶ୍ୟାମଳା ସୁନ୍ଦର ହେଇଯିବ, ସେତେବେଳେ ଜୀବ ଜଗତ ବଞ୍ଚିବେ। ଆରେ ଭାଇ, ଯଦି ବର୍ଷା ନହେବ କ'ଣ ଖାଇ ଆମେ ବଞ୍ଚିବା? କେତେ ପାଣି କେଉଁଠୁ ଆମେ ଆଣିବା? କେଉଁ କେନାଲ ଯୋଗେଇବ? ନାହିଁ, ବର୍ଷା ନିହାତି ଦରକାର। ଏବଂ ଏ ସମାଜରେ କିଛି ବ୍ୟକ୍ତିତ୍ୱ ନିଜ ପାଇଁ କିଛି କାମ କରନ୍ତି ନାହିଁ। ପ୍ରଥମତଃ ଗୋଟିଏ ହେଉଛି ଗାଈ। ଆଜିକାଲି ତ ଆମେ ଗାଈ ଭୁଲି ଯାଉଛୁ, ଦାଣ୍ଡରେ ଦେଖୁଛୁ। ଆଉ କିଛି ଦିନ ପରେ ଗାଈ ଚିତ୍ର ପିଲାଙ୍କୁ ଦେଖାଇବାକୁ ପଡ଼ିବ, ଗାଈଟା ଏଇଭଳିଆ, ତାର ଯୋଉଟେ ଶିଙ୍ଗ ଥିଲା, ଲାଞ୍ଜ ଥିଲା ଇତ୍ୟାଦି। ତେଣୁ ଗାଈ ତା ପାଇଁ କେବେ କ୍ଷୀର ସଞ୍ଚୟ କରେ ନାହିଁ, ମାଲିକ କ୍ଷୀର ଦୁହିଁ ନିଏ। ତେଣୁ ପରର ଉପକାର ପାଇଁ ଗାଈର ହେଉଛି ଜନ୍ମ। ଦ୍ୱିତୀୟ କଥା, ଗଛ। ଆମ୍ବ ଗଛରେ ଆମ୍ବ ଆସୁଛି, କେନ୍ଦୁ ଗଛରେ କେନ୍ଦୁ ଆସୁଛି, ବେଲ ଗଛରେ ବେଲ ଆସୁଛି, କୋଳି ଗଛରେ କୋଳି ଆସୁଛି। ପଚାରିବେ, ହେ ଗଛମାନେ, ତମେ ଯେଉଁ ଫଳ ଫଳଉଛ ତମ ପାଇଁ ନା ନାହିଁ? ୟାକୁ ଇଏ ପ୍ରାଣୀ ଜଗତ ଖାଉଛନ୍ତି ଏବଂ ବଞ୍ଚୁଛନ୍ତି। ତେଣୁ ପରୋପକାର ପାଇଁ ଆମର ଜନ୍ମ। ଆମ୍ବ ଗଛକୁ କେତେ ପଥର ଫୋପଡ଼ା ହେଉଛି, କେତେ ଢେଲା ମରା ହେଉଛି, ତାକୁ କେତେ ଦୁମା ଯାଉଛି। ଜାମୁକୋଳି ଗଛକୁ କେତେ ଦୁଲ ଦୁଲ କରି ଦୁମୁଛନ୍ତି ପିଲାମାନେ, ତଥାପି ଗଛ କେବେ ହେଲେ ମନ ଦୁଃଖ କରେ ନା। ଗଛ କହୁଛି, ମୁଁ ତମ ପାଇଁ ସୃଷ୍ଟି ହେଇଛି ଏବଂ ତମ ପାଇଁ ଯେଉଁ ସୃଷ୍ଟି ହେଇଛି ସେଥିପାଇଁ ପରର ଉପକାର ମୋର ନିହାତି ଦରକାର। ଗଛ ଏକଥା କହିଲା ବେଳେ ନଦୀକି ପଚାରିବେ, ହେ ନଦୀ, ତମେ ଯେଉଁ ପାଣି ଆଣୁଛ, ତମେ ତାକୁ ନିଜେ ପିଉଛ ନା? ନା, ମୋ ପାଣିରେ ଦୁଇ କୂଳରେ ଥିବା ଯେଉଁ ପ୍ରାଣୀ ଜଗତ, ସେମାନେ ଶସ୍ୟ ଶ୍ୟାମଳ ଫସଲ ଫଳେଇ ପାରୁଛନ୍ତି, ଗାଈମାନେ ପାଣି ପିଇ ପାରୁଛନ୍ତି, ତ ବିଭିନ୍ନ ଜୀବଜନ୍ତୁ ପାଣି ପିଉଛନ୍ତି। ତେଣୁ ପରୋପକାର। ଠିକ ସେଇଭଳି ଭାବରେ ଇଏ ବର୍ଷାକୁ ଯଦି ଆମେ ବିଚାର କରିବା, ଏ ଜଗତରେ ସମସ୍ତେ ପରୋପକାର ପାଇଁ ଜନ୍ମଗ୍ରହଣ କରିଛନ୍ତି। ୟାକୁ କେବଳ ଉଦାହରଣ ଦିଆଗଲା, କିନ୍ତୁ ଆମେ ଯେତେ ଜୀବ ଜନ୍ମ ହେଇଛେ, 84 ଲକ୍ଷ ଜୀବ ଜନ୍ମ ହେଇଛେ, ସମସ୍ତେ କିଛି ନା କିଛି ପରର ଉପକାର କରିବା ପାଇଁ ଜନ୍ମ ହେଇଛି। କାହିଁକି ନା ପରୋପକାରାୟ ଧର୍ମାୟ। ପରର ଉପକାର କଲେ ଧର୍ମ ହବ ବା ପୁଣ୍ୟ ହବ, ପରର ଅପକାର କଲେ ପାପ ପୁଞ୍ଜୀଭୂତ ହବ, ଆମେ ପାପୀ ହେଇଯିବା। ଦିନକର ଘଟଣା, ଗୋପପୁରେ ଭଗବାନ କୃଷ୍ଣ ସବୁଦିନେ ବଂଶୀ ବଜାନ୍ତି ଏବଂ ସେଇ ବଂଶୀ ବାଦନ ଭିତରେ ଥରକର ପାହାନ୍ତିଆ ପାହାନ୍ତିଆ ହେଇଯାଇଛି। ଭଗବାନ କ'ଣ କଲେ ନା ବଂଶୀ ବାଦନ କରିଦେଲେ, ବଂଶୀ ବଜେଇ ଦେଲେ, ନିଜ ବାଛୁରୀମାନଙ୍କୁ ଫିଟେଇ ଦେଲେ। ପ୍ରଭୁଙ୍କର ବଂଶୀ ବାଦନ ଏବଂ ବାଛୁରୀମାନଙ୍କୁ ଫିଟେଇବା ଦେଖି ସାଙ୍ଗସାଥି ମଥୁରା ମଙ୍ଗଳ ଇତ୍ୟାଦି ସେମାନେ କ'ଣ କଲେ ନା ତାଙ୍କ ବାଛୁରୀକି ଫିଟେଇ ଦେଲେ। ଆଉ ସେଦିନ ନିଜ ମା ଠାରୁ କେହି ଖାଦ୍ୟ ପୁଡ଼ିଆ ନେଇନାହାନ୍ତି। ଆରେ ନେଲେ ତ ଖାଇବେ ନା। ଯେତେବେଳେ ମଧ୍ୟାହ୍ନ ସମୟ ହେଇଗଲା, ଭଗବାନ କୃଷ୍ଣ କଥାଟାକୁ ଆରମ୍ଭ କଲେ। ଗୋପାଳ ପିଲାମାନେ ଡରିକରି କିଛି କହୁନଥାନ୍ତି, କିନ୍ତୁ ଭଗବାନ କୃଷ୍ଣ କହିଲେ, ହେ ଭାଇମାନେ, ମୋତେ ପ୍ରବଳ କ୍ଷୁଧା ଲାଗିଲାଣି, ଭୋକ ଲାଗିଲାଣି। ବଳରାମ କହିଲେ, ଆଉ ଟିକେ ରାତିରୁ ଉଠି ଆସିଲୁନି, ମୋତେ ବି ପ୍ରବଳ ଭୋକ, କ'ଣ କରିବା? ଆରେ ମନୁଷ୍ୟ ସବୁ କରିପାରେ, ଅନ୍ନ ବିହୁନେ ହଂସ ହାନି। ଯଦି ପେଟରେ ଅନ୍ନ ନ ପଡ଼ିଲା ତାହେଲେ ହଂସ ହାନି ହେବ, କିଛି କାମ ହେବନି। ଟିକେ ସାହସ ପାଇଗଲେ, ଭରସିଗଲେ ଗୌଡ଼ ପିଲାମାନେ ଏବଂ କହିଲେ ଗୋପାଳ ବାଳକମାନେ, କହିଲେ ଆମ ଅବସ୍ଥା ନ କହିଲେ ସରେ, ଆମେ ନ ଯଯୌ ନ ତସ୍ତୁ ଅବସ୍ଥାରେ ଆପଣଙ୍କ ଆଗରେ ଗୁହାରି କରିପାରୁନାହୁଁ। ଏ କଥାକୁ ଯେତେବେଳେ କହିଦେଲେ, ରାମକୃଷ୍ଣ ସମସ୍ତଙ୍କୁ ଡାକିଲେ, କହିଲେ ସେ ଦୂରକୁ ଦେଖ ନା ହଁ, ଗଛ ଦେଖୁଛ, ବଡ଼ ବଡ଼ ଗଛ ତ? ନା ହଁ। ନା ସେ ଗଛର ପତ୍ର ଗୁଡ଼ାକ ସବୁଜିମା ଦେଖାଯାଉଛି ନା ନାହିଁ? ନା ଟିକେ ଲୋଚା କୋଚା ଦେଖାଯାଉଛି, ଟିକେ କଳା କଳା ଦେଖାଯାଉଛି। ନା କାରଣ କ'ଣ କହିପାରିବ? ଗୋପାଳ ବାଳକମାନେ କିଛି କହିପାରିଲେନି, ବଳରାମ କିଛି ଜାଣିପାରୁନାହାନ୍ତି। ଭଗବାନ କୃଷ୍ଣ କହିଲେ, ସେଠି ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି ଏବଂ ସେଇ ବ୍ରାହ୍ମଣମାନେ ଯେଉଁ ଯଜ୍ଞ କରୁଛନ୍ତି, ଯେଉଁ ଜାଗାରେ ଯଜ୍ଞ କରାଯାଏ ସେଠି ଭୋଜନ ଦେବାର ବ୍ୟବସ୍ଥା ଥାଏ, ଆଉ ବିନା ଭୋଜନରେ ସେ ଯଜ୍ଞ ଯଜ୍ଞ ନୁହେଁ। ଆପଣ ଅନ୍ନଦାନ କରିବେ, କାରଣ ଅନ୍ନଦାନକୁ ଦାନ ରୂପରେ ପରିଗଣନା କରାଯାଉ ନାହିଁ, ଅର୍ଥାତ୍ ଦାନଠାରୁ ସିଏ ଆହୁରି ଉର୍ଦ୍ଧ୍ୱରେ ଅନ୍ନଦାନ। ଜଣଙ୍କର ଜୀବନ ରକ୍ଷା ହେବ ନା ଅନ୍ନ ଦ୍ୱାରା। କହିଲେ ସେଇଠିକି ଯାଅ, ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଆଉ ସେଇ ବ୍ରାହ୍ମଣମାନେ ଯେଉଁ ଯଜ୍ଞ କରୁଛନ୍ତି ସେଠି ତାଙ୍କୁ ମାଗିବ, ତାଙ୍କୁ କହିବ, ରାମକୃଷ୍ଣ ଦୁଇ ଜଣ ଯାକ ଜଙ୍ଗଲ ଭିତରେ ଅଛନ୍ତି, ଆଜି ଆମେ ଜଲ୍ଦି ପଳେଇ ଆସିଛୁ, କିଛି ଖାଦ୍ୟ ପଦାର୍ଥ ଆଣିନୁ, ଆମକୁ କିଛି ପୁଡ଼ା ବାନ୍ଧିକିରି ଦେଲେ ଆଉ ଯଜ୍ଞ ଘୃତାନ୍ନ ଆମେ ଖାଇବୁ ଗୋପାଳ ବାଳକମାନେ ରାମକୃଷ୍ଣଙ୍କ ସହିତ। ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଛନ୍ତି। ଏଇ ମନ୍ତ୍ରପାଠ କରିବା ସମୟରେ ଯେତେବେଳେ ଯାଉଛନ୍ତି ଗୋପାଳ ବାଳକମାନେ ଆନନ୍ଦ ମନରେ ଲଉଡ଼ି ବାଡ଼ି ଖେଳି ଖେଳି, ବ୍ରାହ୍ମଣମାନେ କହିଲେ ସେଇଠି ରହ, ଏଠିକି ଆସିଲେ ଯଜ୍ଞ ମାରା ହେଇଯିବ। ସେ ଜାଗାରେ ବଡ଼ ସୁନ୍ଦର ଭାବରେ ଗୌଡ଼ ପିଲାମାନେ, ଗୋପାଳ ବାଳକମାନେ କହୁଛନ୍ତି, ଗୋପ ବାଳକମାନେ କହିଲେ ରାମକୃଷ୍ଣ ମାଗିଛନ୍ତି କିଛି ଅନ୍ନ। ନା ଆମେ ବ୍ରାହ୍ମଣ, ତମକୁ ଆମେ ଅନ୍ନଦାନ କରିବୁନି, ବ୍ରାହ୍ମଣ ଗୋପାଳକୁ ଅନ୍ନଦାନ କରେନି, ଯାଅ ତୁମେ ଭାଗ। ତାଙ୍କୁ ତଡ଼ି ମାରିଲେ। କାନ୍ଦ କାନ୍ଦ ହେଇ ରାମକୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଗଲେ। ରାମକୃଷ୍ଣ କହିଲେ, ବ୍ରାହ୍ମଣମାନେ କ'ଣ କହିଲେ? ନା ଆଜ୍ଞା ଗୋଡେଇ ମାରିଲେ, ଯେଉଁ କାଠ ସବୁ ଥିଲା ସମିଧ ସମିଧ ଧରି ତଡ଼ିଲେ, ଆମେ ପଳେଇ ଆସିଛୁ ଭୟରେ ଜୀବନ ରକ୍ଷା କରି। ତତ୍କ୍ଷଣାତ୍ ଭଗବାନ କୃଷ୍ଣ ତ ନଟଖଟିଆ କହିଲେ, ଆଚ୍ଛା ଗୋଟେ କଥା କର, ବ୍ରାହ୍ମଣମାନେ ଏଠି ଯଜ୍ଞ କରୁଛନ୍ତି, ବ୍ରାହ୍ମଣୀମାନେ ତାଙ୍କ ଘରେ ଅଛନ୍ତି, ତମେ ବ୍ରାହ୍ମଣୀଙ୍କ ନିକଟକୁ ଯାଅ, ଆଉ ସେଇ ବ୍ରାହ୍ମଣୀମାନେ ନିଶ୍ଚିତ ଭାବରେ ତମକୁ କ'ଣ କରିବେ ନା ଖାଦ୍ୟ ପୁଡ଼ିଆ ଦେବେ। ମା ମାନେ କେବେ ହେଲେ କାହାର ଭୋକ କାହାର କ୍ଷୁଧାକୁ ସହ୍ୟ କରିପାରନ୍ତି ନାହିଁ। ସହଜେ ସେମାନେ ମା ମାତୃଜାତି ନମସ୍ୟ ଚିର ନମସ୍ୟା।
ତେଣୁ ସେମାନେ ତୁମକୁ ନିଶ୍ଚିତ ଭାବରେ ଖାଦ୍ୟ ପୁଡ଼ିଆ ଦେବେ। ସବୁ ଗୋପ ବାଳକମାନେ ଲୁଚି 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 ବ୍ରାହ୍ମଣୀମାନଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଆରେ ପିଲେ, ତମେ କୋଉଠିକାର? ନା, ଆମେ ଗୋପପୁରର। ନା, ଆରେ କୃଷ୍ଣ ବଳରାମ ତମ ଭିତରୁ କିଏ ସେ? ନା, ସେ ଆସିନାହାନ୍ତି, ଜଙ୍ଗଲ ଭିତରେ ଅଛନ୍ତି, ତାଙ୍କୁ ଭାରି ଭୋକ ଲାଗୁଛି, ଆମକୁ ଭାରି ଭୋକ ଲାଗୁଛି, ସିଏ ପଠେଇଛନ୍ତି, ଆପଣ ଦୟାକରି କିଛି ଖାଦ୍ୟ ପଦାର୍ଥ ଦିଅନ୍ତୁ। କିଛି ଖାଦ୍ୟ ପଦାର୍ଥ ଦେଲେ ନିଶ୍ଚିତ ଭାବରେ ଆମେ ଆମର କ୍ଷୁଧା ମେଣ୍ଟେଇବୁ। ବ୍ରାହ୍ମଣୀମାନେ ଆନନ୍ଦିତ ହେଇଗଲେ। 9ଟା 6 ଭଜା ଆରମ୍ଭ କରିଦେଲେ, ବିଭିନ୍ନ ପ୍ରକାର ପୁଡ଼ିଆରେ ସବୁ ବାନ୍ଧିଲେ। ଯେତେବେଳେ ବ୍ରାହ୍ମଣମାନେ ଦେଖିଲେ ବ୍ରାହ୍ମଣୀମାନେ ପୁଡ଼ିଆ ଧରି ଜଙ୍ଗଲ ଆଡ଼କୁ ଯାଉଛନ୍ତି, ସେ ଯଜ୍ଞ ସେଇଠି ରହିଲା। ସବୁ ବ୍ରାହ୍ମଣମାନେ ଆସି ବାଟ ଓଗାଳିଲେ। କହିଲେ, କୁଆଡ଼େ ଯାଉଛ? ନା, ରାମକୃଷ୍ଣ କ୍ଷୁଧା ପୀଡ଼ିତ, ତାଙ୍କ ପାଖକୁ ଖାଦ୍ୟ ନେଇକିରି ଯାଉଛୁ। ନା, ତମେ ଯାଇପାରିବନି। ଜୋର ଜବରଦସ୍ତି କରି ତାଙ୍କୁ ଠେଲିଲେ। କିନ୍ତୁ ଯାହାର ମନ ଭଗବାନଙ୍କ ପାଦ ପଦ୍ମରେ ଲୀନ ହେଇଯାଇଛି, ସେମାନଙ୍କୁ ଏ ବ୍ରାହ୍ମଣମାନେ ଅଟକେଇ ପାରିବେ କି? ସେମାନେ ଯେଝା ବାଟରେ ଯେଝା ଦୌଡ଼ିକିରି ପଳେଇଲେ। ତା ଭିତରେ ଗୋଟିଏ ପତଳା ଲୋକ ଥିଲା। ସେ ପତଳା ଲୋକଟି, ପତଳା ବ୍ରାହ୍ମଣୀଟି, ତା ସ୍ୱାମୀ ତା ଚୁଟିକି ଧରି ଆଣି ଗୋଟେ ଘର ଭିତରେ ଚାବି ଠୁକିଦେଲା। ସେ ଘର ଭିତରେ ବସି ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ ବୋଲି ଡାକ ଛାଡ଼ୁଛି। ଏପଟେ ବ୍ରାହ୍ମଣୀମାନେ ଗଲେ। ବ୍ରାହ୍ମଣୀମାନଙ୍କୁ ଦେଖି ରାମକୃଷ୍ଣ ଦୁଇ ଜଣ ଯାକ ବାରମ୍ବାର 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 ନତମସ୍ତକ ହେଇ ମୁଣ୍ଡିଆ ମାରୁଛନ୍ତି। ନତମସ୍ତକ ହେଇ ଯେତେବେଳେ ମଥାନତ କରୁଛନ୍ତି, ପ୍ରଣାମ କରୁଛନ୍ତି, ଦଣ୍ଡ ପ୍ରଣାମ କରୁଛନ୍ତି, ମା ମାନେ ସବୁ ଗୋପ ବାଳକମାନଙ୍କ ସହିତ ରାମକୃଷ୍ଣକୁ ପୁଡ଼ିଆ ଫିଟେଇକିରି ବାଣ୍ଟି ଦେଲେ। ମା ହାତର ଖାଦ୍ୟ, ମା ରାନ୍ଧଣା, ଇଏ କ'ଣ କମ୍ କଥା? କାହା ଭାଗ୍ୟରେ ମିଳେ ଇଏ ମା ରାନ୍ଧଣା? କାହା ଭାଗ୍ୟରେ ମିଳେ ଇଏ ମା ହାତ ତିଆରି ଖାଦ୍ୟ? ତେଣୁ ସମସ୍ତେ ଆନନ୍ଦର ସହିତ ଭୋଜନ କଲେ। ସେହି ସମୟରେ ପଚାରୁଛନ୍ତି ମା ମାନେ, କହିଲେ, ହେ କୃଷ୍ଣ, ହେ ରାମ, ଆମକୁ ତମେ ଆଉ ଆମ ଘରକୁ ପଠାଅ ନାହିଁ। ନା, ଯିବାକୁ ହବ ମା ମାନେ, ବାବା ମାନେ ରାଗିବେ, ବ୍ରାହ୍ମଣମାନେ ରାଗିବେ। ଏମାନେ ପ୍ରକୃତିରେ କିଏ ସେ? ନା, ଯେଉଁ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚ ସପ୍ତ ଋଷି। ଥରେ ଅଙ୍ଗିରା ଆସିଲା ବେଳେ ଏଇ ତାଙ୍କର ପତ୍ନୀମାନେ ସବୁ ଅଗ୍ନିରେ ଆହୁତି ଦେଉଥିଲେ। ସେ ଅଭିଶାପ ଦେଇଦେଲେ, ତମେ ନାରୀ ଜନ୍ମ ହୁଅ, ବ୍ରାହ୍ମଣୀ ଘରେ ଜନ୍ମ ହୁଅ। ଏବଂ ସେମାନଙ୍କୁ ମୋକ୍ଷ ଦେବା ପାଇଁ ଭଗବାନ ତାଙ୍କ ହାତ ରନ୍ଧା ଅନ୍ନପ୍ରସାଦ ଭକ୍ଷଣ କଲେ। ଏବଂ ମା ମାନେ ଯେତେବେଳେ ଘରକୁ ଯାଉଛନ୍ତି, ବାଟରେ ଠିଆ ହେଇ ପୁଣି କୃଷ୍ଣଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରୁଛନ୍ତି। ଆହା, ଆମ କୋଳରେ ଏମିତିଆ ପିଲା ଗୁଡ଼ିଏ ଜନ୍ମ ହେଇଥାନ୍ତେ କି? ଆମର ଏମିତିଆ ପିଲା ଗୁଡ଼ିଏ ଆମ ପାଖରେ ଥାନ୍ତେ କି? ବ୍ରାହ୍ମଣୀ ମାନଙ୍କର ଏ ଚିନ୍ତା ଭିତରେ ବ୍ରାହ୍ମଣମାନେ ପୁଣି ଯେତେବେଳେ ଗୋଟେଇଲେ, ବ୍ରାହ୍ମଣୀମାନେ ଘରକୁ ଆସିଲେ। କିନ୍ତୁ ଯେଉଁ ବ୍ରାହ୍ମଣୀକି ଚାବି ପଡ଼ିଥିଲା, ତା ସ୍ୱାମୀ ଆସି ଦେଖିଲା ଯେ ସେ ବ୍ରାହ୍ମଣୀ ହା କୃଷ୍ଣ ହା କୃଷ୍ଣ ବୋଲି ଜୀବନ ଛାଡ଼ି ଦେଇଛି, ତ୍ୟାଗ କରିଦେଇଛି। ଏଥିରୁ ଆମେ ଶିକ୍ଷା ପାଉଛେ, ଆମେ ଏବେ ଯଜ୍ଞ କରୁଛେ, ନାମ ଯଜ୍ଞ ଚାଲିଛନ୍ତି, ଅନ୍ନ ଯଜ୍ଞ ଚାଲିଛନ୍ତି, ଘୃତ ଯଜ୍ଞ ଚାଲିଛନ୍ତି, ବିଭିନ୍ନ ପ୍ରକାର ଯଜ୍ଞରେ ଆମେ ମାନେ ମାତିଛେ। କିନ୍ତୁ ଯେଉଁଠି ଘୃତ ଯଜ୍ଞ ହେଉଛି, ସେଠି ଅନ୍ନ ଯଜ୍ଞ ନିହାତି ହେବା ଦରକାର। ଅନ୍ନଦାନ କରିବା ନିହାତି ଦରକାର। ଅନ୍ନଦାନ ନ କଲେ ଭଗବାନ ସନ୍ତୋଷ ହେବେ ନାହିଁ। ଆଉ ଏମିତି ଅଭିଶାପଗ୍ରସ୍ତ ମା ମାନେ ମଧ୍ୟ ମୁକ୍ତ ହେବେ ନାହିଁ।
ତେଣୁ ସେଇ ଭଗବାନଙ୍କୁ ଆମେ ଯେତେବେଳେ ଡାକିବା, କେମିତି ଡାକିବା? ବ୍ରାହ୍ମଣୀମାନଙ୍କୁ ଶିକ୍ଷା ଦେଇଥିଲେ ଭଗବାନ କୃଷ୍ଣ। କହିଲେ, ମୋତେ କେମିତି ଡାକିବ ଜାଣିଛ ନା? ଛୋଟିଆ ପକ୍ଷୀ ଛୁଆ ଗୁଡ଼ାକ ବସାରେ ଥିବେ, କେଁ କଟର କେଁ କଟର, ଚେଁ ଭର ଭର ଚେଁ ଭର ଭର ଚେଁ ଭର ଭର ହେଉଥିବେ। ତାଙ୍କ ବାପା ମାକୁ ଅପେକ୍ଷା କରିଥିବେ, ସେମାନେ କେତେବେଳେ ଖାଦ୍ୟ ଆଣିବେ, ତାଙ୍କ ପାଟିରେ ଦେବେ ଖାଦ୍ୟ ଏବଂ ପାଣି ମଧ୍ୟ ଆଣିଥିବେ ଦେବେ। ଅଜାତ ପକ୍ଷା ଇବ ମାତରମ ଖଗାହା। ତେଣୁ ମା ପକ୍ଷୀ ଯେତେବେଳେ ଆସି ପହଞ୍ଚିଯାଏ, ଚେଁ ଚେଁ ହେଇ କେଁ କେଁ ହେଇ ସୁନ୍ଦର ଭାବରେ ପକ୍ଷୀ ଛୁଆମାନେ ରଡ଼ି କରନ୍ତି, ମା ମାନେ ତାଙ୍କୁ ଅନ୍ନ ଦେଇଦିଅନ୍ତି। ଏପଟେ ସେଇ କଥା କହୁଛନ୍ତି ଯେ ଯେଭଳି ଭାବରେ ପକ୍ଷୀ ଛୁଆମାନେ ଅପେକ୍ଷା କରିଛନ୍ତି ମା ଆଣିଥିବା ଖାଦ୍ୟକୁ ଖାଇବା ପାଇଁ ଯେଉଁ ଉତ୍କଣ୍ଠତାର ସହିତ, ଠିକ ସେଇଭଳି ଭାବରେ ଯଦି ଜୀବ ଭଗବାନଙ୍କ ପାଇଁ କିଛି ଲୋଡ଼େ, କିଛି ଖୋଜେ, ଭଗବାନଙ୍କ ପାଇଁ ଉତ୍କଣ୍ଠା ଭାବ ପରିପ୍ରକାଶ କରେ, ତାହେଲେ ଭଗବାନ ତାକୁ ଅଚିରେ ମିଳିଯାଆନ୍ତି। ଗାଈ ପଳେଇବ ଗୋଠରେ, ବାଛୁରୀ ଘରେ ବନ୍ଧା ହେଇଥିବ, ବାଛୁରୀଟା ଘରେ ଦିନଯାକ ହମା ହମା ରଡ଼ି କରୁଥିବ। ଗାଈ ସେପଟେ ଯେତେବେଳେ ଘରକୁ ଆସିବ, ଗଉଡ଼ ଛାଡ଼ିଦେବ, ସେ ଦୌଡ଼ି ଦୌଡ଼ିକିରି ଆସିବ ହମା ହମା ରଡ଼ି କରି। ମା ବୁଝେ ଛୁଆର କଥା, ଛୁଆ ବୁଝେ ମାର କଥା। ଏବଂ ଏପଟେ ଆପଣ ଗାଈ ଆସିଲା ପରେ ବାଛୁରୀର ବେକରୁ ପଘା ଫିଟେଇ ଦେବେ। ଯେଉଁ ଆନନ୍ଦରେ ବାଛୁରୀ ସ୍ତନ୍ୟପାନ କରେ, ମା ପହ୍ନାରୁ କ୍ଷୀର ପାନ କରେ, କ୍ଷୀର ପିଏ, ମା ତାକୁ ଚାଟୁଥାଏ ବାରମ୍ବାର। ସେଇଭଳି ଭାବରେ ଯାହାର ହୃଦୟ ଏ ବାଛୁରୀ ଭଳି ଉତ୍କଣ୍ଠତାର ସହିତ ମାକୁ ଅପେକ୍ଷା କରିଥିବା ଭଗବାନ ରୂପକ ମାଙ୍କୁ ସେ ନିଶ୍ଚିତ ଭାବରେ ଦୁଗ୍ଧ ପାନ କରିବାର ସୌଭାଗ୍ୟ ଅର୍ଜନ କରିବ। ମାର ସ୍ନେହ, ମାର ଜୀବଜଟା, ମାର ଆପଣେଇ ନେବାର ପଣକୁ ସେ ଲାଭ କରିବ। ପ୍ରିୟଙ୍ଗ ପ୍ରିୟୈବ, ସ୍ୱାମୀ ଘରେ ନାହାନ୍ତି, 6 ମାସ ହେଲା ବିଦେଶ ଯାଇଛନ୍ତି, ସ୍ତ୍ରୀ ଘରେ ଅଛି। ଏବେ ସିନା ମୋବାଇଲ ଯୁଗ ହେଲା, ଯେତେବେଳେ ଚିଠିପତ୍ର ଆଦାନ ପ୍ରଦାନ ହେଉଥିଲା ସେତେବେଳେ ଚିଠି ଖଣ୍ଡିଏ ଆସିବ, ସ୍ତ୍ରୀ ଜାଣିବ ଯେ ମୋ ସ୍ୱାମୀ ଅମକ ଦିନ ଆସିବେ, ସେଦିନ ତା ଗୋଡ଼ ଆଉ ତଳେ ଲାଗିବନି। ସେଦିନ ସେ ବାରମ୍ବାର ଦାଣ୍ଡକୁ ଚାହୁଁଥିବ, ମୋ ସ୍ୱାମୀ କେଉଁ ବାଟେ ଆସିବେ, ବସ୍ରେ ଆସିବେ କି ଟ୍ରେନ୍ରେ ଆସିବେ କି ଚାଲିକିରି ଆସିବେ କି ରିକ୍ସାରେ ଆସିବେ କି ଅଟୋରେ ଆସିବେ, କେଉଁଥିରେ ଆସିବେ କି ଶଗଡ଼ ଗାଡ଼ିରେ ଆସିବେ, ଏମିତି ଚିନ୍ତା କରୁଥିବ। ଠିକ୍ ସେଇଭଳି ଭାବରେ ଯାହାର ହୃଦୟ ଦୀର୍ଘ 6 ମାସ ହେଲା ସ୍ୱାମୀ ଘରେ ନାହାନ୍ତି, ଆସିବାର ଖବର ପାଇ ଉତ୍କଣ୍ଠିତ ଭାବରେ ଉତ୍କଣ୍ଠା ପରିପ୍ରକାଶ କରିଥାଏ, ସେଇ ମାଙ୍କ ଭଳି ଏବଂ ସେଇ ବାବାଙ୍କ ଭଳି ହେଉଛନ୍ତି ଭଗବାନ। ଆଉ ସେଇ ମାଙ୍କ ଭଳି ହୃଦୟ ଯେଉଁ ଜୀବର, ସେ ଭଗବାନଙ୍କୁ ସ୍ୱାମୀ ରୂପରେ ଅଚିରେ ପାଏ। ତେଣୁ କୁହାଯାଇଥିଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୁନର୍ବାର କହିଲେ, ସେତିକିରେ ମନ ସନ୍ତୁଷ୍ଟ ହେଉନାହିଁ। ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାମ୍, ହେ ପ୍ରଭୁ, ବ୍ରାହ୍ମଣୀମାନେ ସର୍ବଶେଷରେ ପ୍ରଭୁଙ୍କୁ ଜଣାଉଛନ୍ତି। ଭଗବାନ କୃଷ୍ଣଙ୍କର କଥା ଶୁଣି ସାରିଲା ପରେ ମନୋରବିନ୍ଦାକ୍ଷ, ଆମର ମନ ଆପଣଙ୍କର ମୁଖାରବିନ୍ଦରେ ସବୁବେଳେ ରହିଥାଉ, ସବୁବେଳେ ସଂଯୋଗୀକରଣ ହେଇଥାଉ ଏବଂ ସବୁବେଳେ ଆପଣଙ୍କର ମନ ଭିତରେ ଆମେ ବସା ବାନ୍ଧିଥାଉ। ଆପଣ ଆମକୁ ନିଜର କରିନିଅନ୍ତୁ।
ଯେ ପର୍ଯ୍ୟନ୍ତ ନିଜର କରି ନ ନେବେ, ସେ ପର୍ଯ୍ୟନ୍ତ ଆମେ ମୁକ୍ତ ହେବୁ ନାହିଁ। ତେଣୁ ଏ ଜୀବ ଏ ସାମାଜିକ ଚଳଣି ଭିତରେ ଚଳୁଥିଲେ ମଧ୍ୟ, ଏ ସମାଜ ଭିତରେ ବସା ବାନ୍ଧି ରହିଥିଲେ ମଧ୍ୟ, 5 ମହଲା କୋଠାରେ ରହିଥିଲେ ମଧ୍ୟ, 5 ଖଣ୍ଡ ଗାଡ଼ି କରିଥିଲେ ମଧ୍ୟ, 5 କୋଟି ଟଙ୍କା ପାଖରେ ବ୍ୟାଙ୍କ ବାଲାନ୍ସ ଥିଲେ ମଧ୍ୟ, ସବୁକୁ ପରିତ୍ୟାଗ କରିଦେଇ, କାରଣ ଏଗୁଡ଼ାକ କିଛି ରହିବନି। ଗଲାବେଳେ ସାଙ୍ଗରେ ଇଏ କିଛି ଯିବ କି? କେହି ଯିବେନି। ପରଲୋକ ମାର୍ଗେ କର୍ମାନୁଗ ଗଚ୍ଛତି ଜୀବ ଏକଃ। କେବଳ ଯେତେବେଳେ ଜୀବ ଯିବ ପରଲୋକ ମାର୍ଗରେ, ଯାହା ଆମେ କ୍ରିୟମାଣ ପୁଣ୍ୟ ସଞ୍ଚୟ କରିଛେ, ସେଇ କ୍ରିୟମାଣ ପୁଣ୍ୟ ଆମ ସାଙ୍ଗରେ ଯିବ। ଯେତେ ଦ୍ରବ୍ୟ ଅର୍ଜନ କରିଛେ ସେ ଭୂମିରେ ରହିଯିବ, ଯେତେ ଗାଡ଼ି ଘୋଡ଼ା କରିଛେ ସେ ଭୂମିରେ ରହିଯିବ। ଶ୍ମଶାନକୁ ଯେଉଁମାନେ ନେବେ ସେମାନେ ସେ ଶ୍ମଶାନ ପର୍ଯ୍ୟନ୍ତ ଯିବେ, ବନ୍ଧୁବାନ୍ଧବ ସିଏ ଫେରି ଆସିବେ। ଘରେ ସ୍ତ୍ରୀ ତାର ବନ୍ଧୁବାନ୍ଧବକୁ ନେଇକିରି ଭଲ ଭାବରେ ଶୁଦ୍ଧ ଘର ଶୁଦ୍ଧ ହବ, ଶୌଚ ହବ, ଏବଂ ଯେଉଁ ସୁନ୍ଦର ଶରୀରକୁ ଆମେ ସଜେଇଛେ ତା ଚିତାରେ ବିଲୀନ ହେଇଯିବ। ସାଙ୍ଗରେ କିଏ ଯିବ? ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଆସିଛୁ ଏକା, ଯିବୁ ଏକା, ତୋ ସାଙ୍ଗରେ ଆଉ ଜଣେ କେହି ଯିବେ ନାହିଁ। ଆସିଛୁ ଲଙ୍ଗଳା, ଯିବୁ ଲଙ୍ଗଳା। ହାତ ଦିଟାକୁ ତଳକୁ ଓହଳେଇ ଦେବେ। ଏଡ଼େ ବଡ଼ ଧନୀ ଲୋକ, କିଛି ନେଲନି। ଏଡ଼େ ବଡ଼ ବୀରତ୍ୱ, ପରାକାଷ୍ଠା ବ୍ୟକ୍ତିତ୍ୱ, କିଛି ନେଲାନି। ହାତକୁ ଝୁଲେଇ ଦିଆଗଲା। ଯାହାକୁ ଆଲେକ୍ଜାଣ୍ଡର କହିଥିଲେ, ମୋ ହାତ ଦିଟାକୁ ଝୁଲେଇ ଦେବ। ଇଏ ହେଉଛି ଭାରତୀୟ ସଂସ୍କୃତି, ଇଏ ହେଉଛି ଭାରତୀୟ ଐତିହ୍ୟ। ଭାରତୀୟ ବ୍ୟକ୍ତିମାନେ, ଭାରତୀୟ ବ୍ୟକ୍ତିତ୍ୱ ଦେବାରେ ଆନନ୍ଦ ପାଏ, ନେବାରେ ଆନନ୍ଦ ପାଏ ନାହିଁ। ଭାରତୀୟ ସଂସ୍କୃତି କେବଳ ଦେବା ନେବାର ସଂସ୍କୃତି ନୁହଁ। ଆପଣଙ୍କୁ ଛୋଟିଆ କଥାଟିଏ କହିବି। ଯେତେବେଳେ ସୁଭାଷ ବୋଷ ନିରୁପାୟ ହେଇ ହିଟଲରଙ୍କ ପାଖକୁ ଗଲେ, ହିଟଲର ଜାଣିଛି ଭାରତୀୟ ଲୋକ ମୋତେ ନିଶ୍ଚିତ ଭାବରେ ଚିହ୍ନିଦେବ। ତେଣୁ 5-7 ଜଣଙ୍କୁ ତାଙ୍କର ମୁଖା ପିନ୍ଧେଇ ଦେଲେ। ସମସ୍ତେ ତାଙ୍କ ଦେଶରେ ତ ଅଛି ହ୍ୟାଣ୍ଡସେକ୍ କରିବେ, ହାତକୁ ହାତ ମିଳେଇବେ, ଯେଉଁଟା ଆମ ସଂସ୍କୃତିରେ ନାହିଁ, ଆମେ ନମସ୍କାର କରିବା। 4-5 ଜଣ ଏମିତି ଭେଟିଲେ। ସମସ୍ତଙ୍କ ସହିତ ଭେଟ ହେବା ପରେ ଯେତେବେଳେ ସମସ୍ତେ କହୁଛନ୍ତି ଆମେ ହେଉଛୁ ହିଟଲର, ତଳକୁ ମୁହଁ ପୋତି ଆଗକୁ ଯାଉଛନ୍ତି। 4-5 ଜଣଙ୍କୁ ପାସ୍ କରିଗଲା ପରେ ଅରିଜିନାଲ ହିଟଲରଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ଦେଖି ଯେତେବେଳେ ଦଣ୍ଡ ପ୍ରଣାମ କଲେ, ସେ ତତ୍କ୍ଷଣାତ୍ ଭୂଇଁରୁ ଉଠେଇ ନେଲେ। ହିଟଲର ପଚାରିଲେ, ତମେ କେମିତି ଜାଣିଲ? ନା, ମୁଁ ଜାଣିଲି ଆପଣ ଭାରତୀୟ ସଂସ୍କୃତି ସମ୍ପର୍କରେ ଅବଗତ ଅଛନ୍ତି। ତେଣୁ ଭାରତୀୟ ସଂସ୍କୃତି ଏତତ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରମ ଶିକ୍ଷରେନ୍ ପୃଥିବ୍ୟାଂ ସର୍ବମାନବା। ଏ ଭାରତୀୟ ସଂସ୍କୃତି, ଭାରତୀୟ ଐତିହ୍ୟ, ଭାରତୀୟ ପରମ୍ପରା ଏ ସମଗ୍ର ପୃଥିବୀରେ ପରିବ୍ୟାପ୍ତ ହେଇଥିଲା। ସମସ୍ତେ ଭାରତୀୟମାନଙ୍କୁ ଜାଣନ୍ତି। ଗୋଟିଏ କଥା, ଗଙ୍ଗା ପାଣି ପିଇବେ, ରାମ କଥା ଶୁଣିବେ, ପ୍ରଭୁ ସମର୍ପିତ ହୃଦୟରେ ରହିଲେ ଭଗବାନ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ। ଭଗବାନ ଆମକୁ ଆପଣାର କରିନେବେ, ଭଗବାନ ଆମକୁ କୋଳେଇ ନେବେ। ତେଣୁ ସେଇ ଭଗବାନଙ୍କର ପଦାରବିନ୍ଦରେ ଆମେ ନିଜକୁ ନିୟୋଜିତ କରିଦେବା। ସେଇ ଭଗବାନଙ୍କର ଦିବ୍ୟ ନାମକୁ ଆମେ ବାରମ୍ବାର ସ୍ମରଣ କରିବା। ସେଇ ଭଗବାନଙ୍କର ଦିବ୍ୟ ମନ୍ଦିରକୁ ଇଏ ପାଦ ବାରମ୍ବାର ଯିବ ଏବଂ ସେଇ ଭଗବାନ ରୂପରେ କେହି ଆମକୁ କିଛି ମାଗୁଛି, ଆମେ ଭଗବାନ ରୂପରେ ତାଙ୍କୁ ହାତରେ କିଛି ଦାନ କରିଦେବା, ତାହେଲେ ଏ ଜୀବନ ସାର୍ଥକ ହେବ, ଏ ଜନ୍ମ ସାର୍ଥକ ହେବ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ ଆଉ ହେବ ନାହିଁ। ଆମେ ବାରମ୍ବାର ଜନ୍ମ ହେବା ନାହିଁ।
ଆମେ ବାରମ୍ବାର ମୃତ୍ୟୁ ମୁଖରେ ପଡ଼ିବା ନାହିଁ ଯଦି ଆମେ ଭଗବାନ ମୁଖୀ ହେବା, ଭଗବାନଙ୍କର ଅନୁକୂଳରେ ଯିବା, ଭଗବାନଙ୍କର ପ୍ରତିକୂଳକୁ ଆମେ ପରିତ୍ୟାଗ କରିଦେବା। ଭଗବାନ ହେଉଛନ୍ତି ଆମ ଜୀବନର ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।